ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ଉତ୍କଳ କନିକା ଗ୍ୟାଲେରିଆ, କାହିଁକି ନା ନୂଆ ବର୍ଷ ପାଇଁ ମୋତେ କିଛି ନୂଆ ଡ୍ରେସ୍ ନେବାର ଥିଲା। ତ ମୁଁ ଏଠି ଡ୍ରେସ୍ ବାଛିଦେଲି। ତ ଏଠି ମୋତେ କିଛି ଗୋଟେ କାନଫୁଲ ଭଲ ଲାଗୁଥିଲା, ଯେଉଁଟାକି ବହୁତ ସୁନ୍ଦର ହେଇଛି। କିନ୍ତୁ ପ୍ରାଇସ୍ ଦେଖିକି ଭାବିଲି, ଏଥିରୁ ଦୁଇ ତିନିଟା କାନଫୁଲ ନେବା ଅପେକ୍ଷା ସେଥିରେ ମୋର ଗୋଟେ ଡ୍ରେସ୍ ହେଇଯିବ। ତ ମୁଁ ତାପରେ ଆଉ ଇୟରିଙ୍ଗସ୍ ନେଲି ନାହିଁ। ତ ଏବେ ମୁଁ ଯେଉଁ ଡ୍ରେସ୍ ଆଣିଥିଲି, ଏବେ ବିଲ୍ ପାଇଁ ମୁଁ ଦେଇଦେଇଛି। ତ ଚାଲନ୍ତୁ ଘରକୁ ଯିବା ଆଉ ସେଠି ଆଉ କିଛି ନୂଆ ଦେଖେଇବା। ତ ଏବେ ଏଠି ଆସିକି ଆମେ ରାତିରେ ପହଞ୍ଚିଗଲୁ, ଯେଉଁଟାକି ଆମର ରାତିରେ ଏଠି କିଛି ଜଣ ମିଶିକି ଆମେ ଭୋଜି କରୁଥିଲୁ ଛାତ ଉପରେ। ତ ଏଠି ଦେଖନ୍ତୁ, ପରିବା କଟା ଚାଲିଛି, ରସୁଣ ବଟା ଚାଲିଛି, ତ ଖିଆ ବି ଚାଲିଛି ଆଉ ମଜାମସ୍ତି ମଧ୍ୟ ଚାଲିଛି। ଏବେ ଏଠି ଚିକେନ୍ ପକୋଡ଼ା ହେଉଛି, ଯେଉଁଟାକି ଏବେ ଇଭିନିଂ ଟାଇମ୍ରେ ଆମେ ଖାଇବୁ। କିଛି ପକୋଡ଼ା ମଧ୍ୟ ହେଇସାରିଲାଣି।
ଲୁଣ ପଡ଼ିନି, ନମକ ନମକ ଦେଖିଲ କିଏ?
ଇଏ ଦେଖନ୍ତୁ ଆମ ଛାତ ଉପରର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ପୁରା ଲାଇଟ୍ ଲାଇଟ୍ ହେଇଯାଇଛି ଆଉ ସମସ୍ତେ ପୁରା ଭୋଜି ଭାତରେ ମସ୍ତ। ଆମ ଛାତ ଉପର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏବେ ଆମର ପକୋଡ଼ା କିଛି ହେଇଗଲା। ଏବେ ଚାଲନ୍ତୁ ଆମେ ଖିଆପିଆ କରିବା। ଏଠି ଆପଣମାନେ ଯେଉଁ ଏ ଟୁଇଁ ଟୁଇଁ ମାନଙ୍କୁ ଦେଖୁନାହାନ୍ତି, ଏମାନେ ଦୁଇ ଜଣ ଯାକ କେହି କାହା ସହିତ ପଟୁନାହାନ୍ତି। ସେ ତାକୁ ଦେଖିଲେ ଚିଡ଼ୁଛି, ୟା ତାକୁ ଦେଖିଲେ ଚିଡ଼ୁଛି। ଏବେ ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି ଖାଇବା ପାଇଁ। ତ ଏବେ ଆମେ କିଛି କିଛି ଚିକେନ୍ ପକୋଡ଼ା ଖାଇଦେଉଛୁ, ତାପରେ ରାତିକି ମିଲ୍ ଖାଇବା। ଆଉ ଏଠି ଦେଖନ୍ତୁ, ଏ ଟୁଇଙ୍କିଲି କେମିତି ସମସ୍ତଙ୍କୁ ବାଡ଼ି ଧରିକି ପୁରା ପିଟିବାରେ ଲାଗିଛି। ଆଉ ଏମାନେ ତ କେହି କାହା ସହିତ ପଟୁନାହାନ୍ତି। ତ ଏବେ ଆମର ମଟନ୍ ପାଇଁ ସବୁ ମସଲା ମସଲି ରେଡ଼ି ହେଇଗଲା। ଏବେ ତ ମସଲା କଷା ଚାଲିଛି, ସେ ମ୍ୟୁଜିକ୍ ବି ଚାଲିଛି। ଆଉ ଏ ଟୁଇଁ ମଧ୍ୟ ରୋଷେଇରେ ବ୍ୟସ୍ତ ଅଛି। ସେ ତା ରୋଷେଇରେ ବ୍ୟସ୍ତ ଅଛି ଗୋଟେ ପ୍ରକାରର। ସେ କ'ଣ ରାନ୍ଧୁଛି ସେ ନିଜେ ହିଁ ଜାଣିଥିବ। ତ ଏବେ ଆମର ରୋଷେଇବାସ ସରିଗଲା। ଆଉ କିଛି ମଜାମସ୍ତି କଲା ପରେ ତାପରେ ଏବେ ଆମେ ଖାଇବାକୁ ବସି ପଡ଼ିଲୁ। ତ ଏବେ ଆମର ଦେଖନ୍ତୁ, ମଟନ୍ ପୁରା ରେଡ଼ି, ପୁରା ମସ୍ତ ଦେଖାଯାଉଛି। ଏବେ ଚାଲନ୍ତୁ ଖାଇବାକୁ ବସି ପଡ଼ିବା। ଇଏ ଆମର ସାଲାଡ଼ ବି ରେଡ଼ି। ଆଉ ହଁ, ଆମର ଭୋଜିରେ ଆଜି ଆଇଟମ୍ ହେଇଛି ଭାତ, ମଟନ୍, ସାଲାଡ଼, ପାମ୍ପଡ଼ ଆଉ ଚିକେନ୍ ପକୋଡ଼ା ହେଇଥିଲା। ତ ଏବେ ବଢ଼ା ବଢ଼ି ହେଇଗଲା, ରେଡ଼ି। ଚାଲନ୍ତୁ ଖାଇବା। ଆଉ
କେତେ ଖାଇବେ?
ରାତିରେ 100 ଗ୍ରାମ ପକୋଡ଼ା ଫକୋଡ଼ା ଖିଆ ହେଲା ନା।
ଏବେ ଚାଲନ୍ତୁ ଡେରି ନ କରିକି ଖାଇବା ଆରମ୍ଭ କରିବା। ବା, ମଟନ୍ ତ ପୁରା ମସ୍ତ ହେଇଛି ଆଉ ସିଝିଛି ମଧ୍ୟ ବହୁତ ବଢ଼ିଆ କିନା, ବହୁତ ଟେଷ୍ଟ ହେଇଛି।
3, 2, 1.
ତାପରେ ରାତି 12ଟାରେ କେକ୍ କଟା ହେଇଥିଲା। ଆଉ ଆଜି ପାଇଁ ଏତିକି ଥାଉ। ଆଉ